ମୃତ୍ୟୁ ଆଗରୁ ଅଙ୍ଗଦାନ କରିଥିବା ସାଇଶିବୁ ଦାସଙ୍କ ପାଇଁ ଦୁଇ ଜଣଙ୍କୁ ନୂଆ ଜୀବନ ମିଳିପାରିଛି। 18 ବର୍ଷୀୟ ଛାତ୍ର ଦାନ କରିଥିବା ଦୁଇଟି କିଡନୀର ସଫଳ ପ୍ରତିରୋପଣ ହୋଇପାରିଛି। ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ପୁରୀ ସାତଶଙ୍ଖ ଅଞ୍ଚଳର 21 ବର୍ଷୀୟା ସୁନୀତା ମହାପାତ୍ରଙ୍କଠାରେ ଗତକାଲି ଗୋଟିଏ କିଡନୀ ପ୍ରତିରୋପଣ କରାଯାଇଛି। ଅନ୍ୟଟି ଭୁବନେଶ୍ୱରରେ ଚିକିତ୍ସିତ ଆଉ ଜଣେ ରୋଗୀଙ୍କଠାରେ ଲାଗିଛି। ଅଙ୍ଗଦାନ ଅଭିଯାନ କ୍ଷେତ୍ରରେ ଆମ ଦେଶ ଢେର ପଛରେ ରହିଛି, କିନ୍ତୁ ଓଡ଼ିଶାରେ ଏବେ ଅଙ୍ଗଦାତାମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 12 ବର୍ଷ ଭିତରେ ଏହି ଲକ୍ଷକୁ ଉର୍ଦ୍ଧ୍ୱରେ ବ୍ୟକ୍ତି ସ୍ୱଇଚ୍ଛାରେ ଅଙ୍ଗଦାନ କରିବା ଲାଗି ସତ୍ୟପାଠ ଦାଖଲ କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଦୁଇ ଜଣଙ୍କୁ ନୂଆ ଜୀବନ ଦେଲେ ସାଇଶିବୁ। ଗତକାଲି ସେ ଦାନ କରିଥିବା ଦୁଇଟି କିଡନୀର ସଫଳ ପ୍ରତିରୋପଣ ହୋଇଛି। ଏ ହେଉଛନ୍ତି ପୁରୀ ସାତଶଙ୍ଖର 21 ବର୍ଷୀୟା ଯୁବତୀ ସୁନୀତା ମହାପାତ୍ର। 10 ବର୍ଷ ତଳୁ କିଡନୀ ରୋଗରେ ପୀଡ଼ିତ ଥିଲେ। 4 ବର୍ଷ ହେଲା ଡାୟାଲିସିସ୍ ଚାଲିଥିଲା। ତାଙ୍କୁ କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ସୁନୀତାଙ୍କଠାରେ ସଫଳତାର ସହିତ କିଡନୀ ପ୍ରତିରୋପଣ କରିଛନ୍ତି। ମୃତ ସାଇଶିବୁଙ୍କର ଆଉ ଗୋଟିଏ କିଡନୀ ଭୁବନେଶ୍ୱରରେ ଚିକିତ୍ସିତ ଆଉ ଜଣେ ରୋଗୀଙ୍କଠାରେ ଲାଗିପାରିଛି। ଏସ୍ସିବି ମେଡିକାଲର ନ୍ୟୁରୋସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ାର 18 ବର୍ଷୀୟ ଛାତ୍ର ସାଇଶିବୁ ବ୍ରେନ୍ ଡେଡ୍ରେ ଆଖି ବୁଜିଛନ୍ତି ସତ, କିନ୍ତୁ ସେ ଆଜି ବି ଅମର ହୋଇ ରହିଛନ୍ତି।
ଏ ମେଡ଼ିକାଲ ବାଲା ଫୋନ୍ କରିଛନ୍ତି ପରଦିନ ରାତିରେ, ତମେ ତୁରନ୍ତ ଆସ, କିଡ଼ନୀ ବ୍ୟବସ୍ଥା ହେଇଛି, ସମସ୍ତେ ମ୍ୟାଚ୍ କରିବ, ଲଗେଇଦେବା। ସେଥିରେ ପଳେଇ ଆଇଲୁ। ଆସିଲା ଭିତରେ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟେଷ୍ଟ ଫେଷ୍ଟ କଲେ। କଲାପରେ ମୋ ଭାଣିଜୀର ମ୍ୟାଚ୍ କଲା। ଆଉ ଚାରିଜଣ ସେଥିରେ ଥିଲେ, ଏହାର ମ୍ୟାଚ୍ କଲା।
ପେସେଣ୍ଟ ଆଗରୁ ତାଙ୍କର କିଡ଼ନୀ ଖରାପ ହେଇଥିଲା ବୋଲି ସେ ଡାୟାଲିସିସ୍ରେ ଥିଲେ। ଆଉ ପେସେଣ୍ଟର ଏଇଭଳିଆ କଣ୍ଡିସନରେ ଯଦି କିଡ଼ନୀ ତାଙ୍କର ଆକ୍ସେପ୍ଟ କଲା ବଡି, ତାହେଲେ ପ୍ରୋବାବଲି ସେ ଗୋଟେ ନୂଆ ଜୀବନ ପାଇବେ ବୋଲି ଆମେ ତାକୁ ଆଶା କରିବୁ। ଆଉ ଯେହେତୁ ବର୍ତ୍ତମାନ କଣ୍ଡିସନରେ ଆମର ଇଣ୍ଡିଆନ୍ ସିଚୁଏସନ୍ ଦେଖିଲେ କିଡ଼ନୀ ରିକ୍ୱାରମେଣ୍ଟ କିମ୍ବା ଅର୍ଗାନ ରିକ୍ୱାରମେଣ୍ଟ ବହୁତ ଅଧିକ as comparison to the patients.
ଓଡ଼ିଶାରେ ଏବେ ଅଙ୍ଗଦାତାମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଙ୍ଗଦାନ କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରୁଥିବା ଲୋକସେବକ ମଣ୍ଡଳର ବରିଷ୍ଠ ସଦସ୍ୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଛନ୍ତି, ଏବେ ସୁଦ୍ଧା 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ଅଙ୍ଗଦାନ କରିବା ଲାଗି ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ବିଡ଼ମ୍ବନା, ସେ ଦିଗରେ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ନାହିଁ। ରାଜ୍ୟ ସରକାର ଅଙ୍ଗଦାତାମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ଲାଗି ଘୋଷଣା କରିଛନ୍ତି, କିନ୍ତୁ ଅଙ୍ଗଦାନ ପରେ ଏହାର ସଠିକ୍ ପ୍ରତିରୋପଣ ପାଇଁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଶିବୁ ଦାସ ତାଙ୍କର ଦୁଇଟି କିଡନୀ ଆମେ ଉଦ୍ଧାର କଲୁ ଏବଂ ପ୍ରତିରୋପିତ କଲୁ, ଗୋଟିଏ ଆମର ଏସ୍ସିବି ମେଡ଼ିକାଲ କଲେଜରେ, ଆଉ ଗୋଟେ ଆପୋଲୋ ହସ୍ପିଟାଲରେ। ତାଙ୍କର ଆମେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ନେଇପାରିଲୁନି। ଆଉ ତାଙ୍କର ଆମେ ଲିଭର ନେଇପାରିଥାନ୍ତୁ, ପାନକ୍ରିଆସ୍ ନେଇପାରିଥାନ୍ତୁ, ଲଙ୍ଗସ୍ ନେଇପାରିଥାନ୍ତୁ, ହାର୍ଟର ଭାଲ୍ଭ ନେଇପାରିଥାନ୍ତୁ, କିନ୍ତୁ ସେଗୁଡ଼ାକ ନିଆଯାଇପାରିଲାନି, କାରଣ ଆମର ଭିତ୍ତିଭୂମିର ଅଭାବ ଅଛି। ସବୁ ଅଙ୍ଗ କେମିତି ନେଇପାରିବା ଏବଂ ସବୁ ଅଙ୍ଗ ନେଇକି ଆହୁରି ବହୁ ଲୋକଙ୍କୁ ଆମେ ଜୀବନ ଦେଇପାରିବା, ସେଥିପାଇଁ ଉଦ୍ୟମ ହେବା ନିହାତି ଆବଶ୍ୟକ।
କଟକ, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ କିଡନୀ ରୋଗୀମାନଙ୍କର ସଂଖ୍ୟା ବଢ଼ିଛି। ଯେଉଁଠି ଅଙ୍ଗ ପ୍ରତିରୋପଣର କଥା ଆସୁଛି, ସେଠି ଅଙ୍ଗଦାତାମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବା ଉଚିତ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।